ଏବେ ସାରା ରାଜ୍ୟରେ ସଡ଼କ ସୁରକ୍ଷା ମାସ 2025 ପାଳନ କରାଯାଉଛି। ଭାରତୀୟ ମାନବାଧିକାର ରକ୍ଷକ ପକ୍ଷରୁ ଆଜି ପାରାଦୀପର ଜିରୋ ପଏଣ୍ଟ ଓ ଭୂତମୁଣ୍ଡାଇଠାରେ ସଡ଼କ ସୁରକ୍ଷା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ, ପାରାଦୀପର ଆଡିସନାଲ ଏସ୍ପି ଶ୍ରୀଯୁକ୍ତ ସ୍ମୃତିରଞ୍ଜନ କର, ପାରାଦୀପ ବ୍ଲକ ଥାନା ଅଧିକାରୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଦାସ, କୁଜଙ୍ଗ ଥାନା ଅଧିକାରୀ ଶ୍ରୀଯୁକ୍ତ ତପନ କୁମାର ନାହକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ମାନିତ କରାଯାଇଥିଲା। ଭାରତୀୟ ମାନବାଧିକାର ରକ୍ଷକର ଚେୟାରମ୍ୟାନ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଆର୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଡାକବାଜି ଯନ୍ତ୍ର ଓ ଯମରାଜ ସହିତ ଚିତ୍ରଗୁପ୍ତ କଳାକାରଙ୍କ ନିଖୁଣ ଅଭିନୟ ଦ୍ୱାରା ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ବିନା ହେଲମେଟ ଓ ବେଲ୍ଟ ନ ଭିଡ଼ିଥିବା ଡ୍ରାଇଭରମାନଙ୍କୁ ଗୋଲାପ ଫୁଲ ଦେଇ ଏକ ନିଆରା ଢଙ୍ଗରେ ସଚେତନ କରାଯାଇଥିଲା। କୁଜଙ୍ଗ ଥାନା ଅଧିକାରୀ ଶ୍ରୀଯୁକ୍ତ ତପନ କୁମାର ନାହକ ନେତୃତ୍ୱରେ ଥାନା ଛକଠାରେ ଗାଡ଼ି ଚାଳକକୁ ଗୋଲାପ ଫୁଲ ଦେଇ ସଡ଼କ ସୁରକ୍ଷା ଓ ସଚେତନତା କରାଯାଇଥିଲା। ନିଶା ଖାଇ ଗାଡ଼ି ଚଳାନ୍ତୁ ନାହିଁ, ଦୁର୍ଘଟଣାକୁ ଡାକି ଆଣନ୍ତୁ ନାହିଁ, ଏହା ଥିଲା ଯମରାଜାଙ୍କ ବାଣୀ। ଏହି କାର୍ଯ୍ୟକ୍ରମଟିକୁ ଭାରତୀୟ ମାନବାଧିକାର ରକ୍ଷକର ସଭାପତି ଶ୍ରୀଯୁକ୍ତ ପ୍ରଜ୍ଞା ମିଶ୍ର, ଜଗତସିଂହପୁର ଜିଲ୍ଲା ସଂଯୋଜକ ତଥା ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ଏହି ସଡ଼କ ସୁରକ୍ଷା ଓ ସଚେତନତା କାର୍ଯ୍ୟକ୍ରମଟିକୁ ଥାନା କର୍ମଚାରୀ ବୃନ୍ଦ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଙ୍କର କାର୍ଯ୍ୟକ୍ରମ ଆରଟିଓ ଜଗତସିଂହପୁରଙ୍କ ତତ୍ତ୍ୱାବଧାନରେ ଏବଂ ପାରାଦୀପ ପୁଲିସ ସବ୍ ଡିଭିଜନର ବ୍ଲକ ଥାନାର ପର୍ଟିକୁଲାରଲି ଆଇଆଇସି ଏବଂ ତାଙ୍କର ସମସ୍ତ ସହଯୋଗୀ କର୍ମକର୍ତ୍ତାଙ୍କ ବୃନ୍ଦରେ ଭୂତମୁଣ୍ଡେଇ ଛକ ଏବଂ ଜିରୋ ପଏଣ୍ଟରେ ସଡ଼କ ସୁରକ୍ଷାର ଯେଉଁ ଅଭିଯାନ ଥିଲା, ତାର ଉଦ୍ଦେଶ୍ୟ ଥିଲା ସର୍ବସାଧାରଣ ଲୋକମାନଙ୍କୁ ସଚେତନ କରାଇବା। ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ଏସବୁ ବେସିକ୍ ଫଣ୍ଡାମେଣ୍ଟାଲ ଏ ରୁରାଲ ବେଲ୍ଟରେ ସେ କରିବା ପାଇଁ ଆଗ୍ରହ ପ୍ରକାଶ କରି ଏତେ ଦୂରରୁ ଆଗେଇ ଆସିଥିଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସେ ସମସ୍ତ ପୋଲିସ କର୍ମଚାରୀ ଭାଇମାନେ ତାଙ୍କୁ ସମସ୍ତେ ସହଯୋଗ କରିଛନ୍ତି। ଆଶା କରିବୁ ଏସବୁ କାର୍ଯ୍ୟକ୍ରମ ସେ ପ୍ରତ୍ୟେକ ଜାଗାରେ କରିକିରି ସଚେତନତାର ବାର୍ତ୍ତା ବାଣ୍ଟନ୍ତୁ, ଯାହାଫଳରେ କି ସଡ଼କ ସୁରକ୍ଷାର ଯେଉଁ ଯଥାର୍ଥତା ଅଛି ତାହା ଉପଲବ୍ଧି ହେଇପାରିବ।
କାର୍ଯ୍ୟକ୍ରମ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡରଙ୍କ ଦ୍ୱାରା ଆରଟିଓ ଜଗତସିଂହପୁରଙ୍କ ତତ୍ତ୍ୱାବଧାନରେ ଆମ ପୋଲିସ ଷ୍ଟାଫଙ୍କ ସହାୟତାରେ ହେଇଛି। ଲୋକମାନଙ୍କୁ ସଚେତନ କରାହେଇଛି। ଜେନେରାଲ ନିୟମ ଯେତିକି ଅଛି ସମସ୍ତଙ୍କୁ ବୁଝାଯାଇଛି। ଫୁଲ ତୋଡ଼ା ଦେଇ, ଗୋଲାପ ଫୁଲ ଦେଇ ସେମାନଙ୍କୁ ଯମ, ଚିତ୍ରଗୁପ୍ତ ଇତ୍ୟାଦି ଉଦାହରଣ ଦେଇ ସେମାନଙ୍କୁ ସଚେତନ କରାହେଇଛି।
ଯେଉଁମାନେ ହେଲମେଟ ନ ପିନ୍ଧିଛନ୍ତି, ସେ ନେଇ ତାଙ୍କର ନେଇକି ସୁରକ୍ଷା ମୁଁ ଦଉଛି।
ଏଇଭଳି ସଚେତନତା ସବୁଆଡ଼େ ହେବା ଦରକାର। ଆଉ ଏଭଳି ସଚେତନ ନହେଲେ ଲୋକମାନଙ୍କର ସଚେତନତା ଜାଗ୍ରତ ହେବନି। ଆପଣ ଯେଉଁଭଳି କରୁଛନ୍ତି, ସେଇଭଳି ବହୁତ ଭଲ ଉପଲବ୍ଧିଟି ଦେଉଛନ୍ତି। ଆଉ ହେଲମେଟ୍ ଆଉ ଗାଡ଼ି ସିଟ୍ ବେଲ୍ଟ ପିନ୍ଧିକି ଲୋକମାନଙ୍କୁ ଯେଉଁଭଳିଆ ସଚେତନତା ଆପଣ କରାଉଛନ୍ତି, ଆଗାମୀ ଭବିଷ୍ୟତରେ ଦୁର୍ଘଟଣାଟା ହେବାଟା ବହୁତ କମ୍।
ଏପରି ମହତ୍ତ୍ୱ କାର୍ଯ୍ୟକୁ ଜିଲ୍ଲାବାସୀ ଓ ବୁଦ୍ଧିଜୀବୀ ରାଜନେତା ବେଶ୍ ପ୍ରଶଂସା କରିଛନ୍ତି।